ଆଧାର କାର୍ଡରେ ହେଉଥିବା ଫ୍ରଡରୁ ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ବ୍ୟବହାର କରନ୍ତୁ ମାସ୍କ ଆଧାର କାର୍ଡ। କୌଣସି ପ୍ରାଇଭେଟ ସଂସ୍ଥା କିମ୍ବା ହୋଟେଲରେ ଯଦି ଆପଣମାନଙ୍କୁ ଆଧାର କାର୍ଡ ମଗାଯାଉଛି, ତାହେଲେ ଆପଣ ସେଠାରେ ମାସ୍କ ଆଧାର କାର୍ଡ ଦେଇପାରିବେ। ତ ଏଇ ଆଧାର ଫ୍ରଡରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦ୍ୱାରା ମାସ୍କ ଆଧାର କାର୍ଡ ଜାରି କରାଯାଇଛି। ତ ଯଦି ଆପଣ ଏହି ଆଧାର କାର୍ଡଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଭାବରେ ଡାଉନଲୋଡ କରିବେ? ତ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରିନେଇ ସାରିଲା ପରେ ସେଥିରେ ଆପଣ ମାଇ ଆଧାର ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ମାଇ ଆଧାର। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଲେଫ୍ଟ ସାଇଡରେ ଦେଖିପାରୁଥିବେ ମାଇ ଆଧାର, ଏହାରି ଉପରେ କ୍ଲିକ୍ କରିନେବେ। ତ ଟିକେ ତଳକୁ ଆପଣ ଦେଖିପାରୁଥିବେ ଡାଉନଲୋଡ ଆଧାର, ଏହି ଅପସନ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଟିକେ ତଳକୁ ଯିବେ ଏବଂ ଡାଉନଲୋଡ ଆଧାର ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ଆଇଡି ନମ୍ବର କିମ୍ବା ଭର୍ଚୁଆଲ ଆଇଡି ନମ୍ବର, ଏଇ ତିନୋଟି ମଧ୍ୟରୁ କୌଣସିଟି ଦେଇ ଡାଉନଲୋଡ କରିନେଇ ପାରିବେ। ତ ମୁଁ ଏଠାରେ ଆଧାର ନମ୍ବର ଉପରେ ସିଲେକ୍ଟ କରି ନେଉଛି। ତାପରେ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠାରେ କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇ ସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେହି ଓଟିପି ଟିକୁ ଏଠାରେ ଦେଇଦେବେ। ତ ଓଟିପି ଟିକୁ ଦେଇ ସାରିଲା ପରେ ଏଠାରେ ଆପଣଙ୍କ ଆଗରେ ଗୋଟେ ଅପସନ ଶୋ କରୁଥିବ, "Do you want to a mask Aadhaar?" ତ ଏହାକୁ ଚେକ୍ ମାର୍କ କରିନେବେ। ଦେନ୍ ଭେରିଫାଇ ଆଣ୍ଡ ଡାଉନଲୋଡ ଉପରେ କ୍ଲିକ୍ କରିନେବେ। ତାପରେ ଟିକେ ଲୋଡ ନେବ ଏବଂ ଆପଣଙ୍କର ମାସ୍କ ଆଧାରଟି ଡାଉନଲୋଡ ହୋଇଯିବ। ସେଇ ଆଧାରଟିକୁ ଓପନ କରିନେବେ। ତ ଓପନ କରିନେଇ ସାରିଲା ପରେ ଏଠାରେ ଆପଣଙ୍କୁ ପାସୱାର୍ଡଟି ମାଗିବ। ତ ଏଠାରେ ଆପଣଙ୍କ ପାସୱାର୍ଡଟି ହେଉଛି ଆପଣଙ୍କର ନାମ। ତ ମନେ କରିନିଅନ୍ତୁ, ଆପଣଙ୍କ ନାଁଟି ହେଉଛି ଅନିଶ କୁମାର ଏବଂ ଆପଣଙ୍କ ଡେଟ୍ ଅଫ ବାର୍ଥଟି ହେଉଛି 1/1/1989। ତ ଏଠାରେ ଆପଣଙ୍କ ପାସୱାର୍ଡଟି ହେଇଯିବ ଆପଣଙ୍କର ନାମର ପ୍ରଥମ ଚାରୋଟି ଲେଟର ଏବଂ ଆପଣଙ୍କର ଡେଟ୍ ଅଫ ବାର୍ଥର ଲାଷ୍ଟ ଚାରୋଟି ଡିଜିଟ୍। ତ ଏଠାରେ ଦେଖିପାରୁଥିବେ, ଅନିଶ ଜାଗାରେ ANIS capital ରହିବ ଏବଂ ଆପଣଙ୍କ ଡେଟ୍ ଅଫ ବାର୍ଥର ଲାଷ୍ଟ ଚାରୋଟି ଡିଜିଟ୍ ଏଠାରେ ରହିବ। ତ ଏହିଭଳି ଭାବରେ ଆପଣ ମଧ୍ୟ ଆପଣଙ୍କର ଆଧାର କାର୍ଡର ପାସୱାର୍ଡଟି ଦେଇଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ମାସ୍କ ଆଧାର କାର୍ଡଟି ଡାଉନଲୋଡ ହୋଇଯିବ। ତାପରେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ମାସ୍କ ଆଧାର କାର୍ଡ ଲାଷ୍ଟ ଚାରୋଟି ଅଙ୍କ ହିଁ ଶୋ କରିବ। ତ ସେହିଭଳି ଯଦି ଆପଣ ଆପଣଙ୍କର ଆଧାର କାର୍ଡଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡାଉନଲୋଡ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଶୋ କରୁଥିବା କ୍ୟାପଚାଟି ଦେଇଦେବେ। ଦେନ୍ ସବମିଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ ଯାଇଥିବା ଓଟିପି ଟିକୁ ଏଠାରେ ଦେଇଦେବେ। ତାପରେ ଏଠାରେ ଆପଣ "Do you want to mask Aadhaar?" ଏହାକୁ ସିଲେକ୍ଟ କରିବେ ନାହିଁ। ଯଦି ଏହାକୁ ସିଲେକ୍ଟ କରୁଛନ୍ତି, ତାହେଲେ ମାସ୍କ ଆଧାର ଡାଉନଲୋଡ ହେବ ଏବଂ ଯଦି ଆପଣ ଏହାକୁ ସିଲେକ୍ଟ କରିବେ ନାହିଁ, ତେବେ ଏଠାରେ ଆପଣଙ୍କର ନ୍ୟାଚୁରାଲ ଆଧାରଟି ଡାଉନଲୋଡ ହେବ। ତାପରେ ଏଠାରେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ ନେବ ଏବଂ ଆପଣଙ୍କ ପିଡିଏଫ ଟି ଡାଉନଲୋଡ ହୋଇଯିବ। ଡାଉନଲୋଡ ହୋଇସାରିଲା ପରେ ଏହି ପିଡିଏଫ ଟିକୁ ଓପନ କରିନେବେ। ଓପନ କଲା ପରେ ଏଠାରେ ଆପଣଙ୍କୁ ପାସୱାର୍ଡ ଟି ମାଗିବ। ତ ପ୍ରଥମ ଥର ଭଳି ଏଠାରେ ଆପଣ ଆପଣଙ୍କର ନାମର ପ୍ରଥମ ଚାରୋଟି ଅଙ୍କ ଦେଇଦେବେ କ୍ୟାପିଟାଲରେ ଏବଂ ଆପଣଙ୍କ ଡେଟ୍ ଅଫ ବାର୍ଥର ଲାଷ୍ଟ ଚାରୋଟି ଡିଜିଟ୍ ଏଠାରେ ଦେଇଦେବେ। ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଧାର କାର୍ଡଟି ଡାଉନଲୋଡ ସକ୍ସେସଫୁଲି ହୋଇଯିବ। ତ ଆଶା କରୁଛୁ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।